ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି 9:45। ଆଉ ଆଜି ହେଲା ଶୁକ୍ରବାର, ଯେହେତୁ ଶୁକ୍ରବାର, ତାପରେ ଆଜି ହେଲା ଦୋଳ ପୂର୍ଣ୍ଣିମା। ଆଉ ମାମୁଁ ଘର ଆମର ଯାତ୍ରା ହେଲା କାଲି, ହୋଲି ଦିନ ହିଁ ଆମର ଯାତ୍ରା ହୁଏ। ତ ଆଜି 4ଟା ବେଳକୁ ମୁଁ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଆସିକି ମାମୁଁ ଆସି ମୋତେ ସିଆଡ଼ୁ ନେଇଯିବ ମନ୍ଦିରରୁ, ତ ସିଆଡ଼ୁ ପଳେଇବା। ତ ଆଜି ପୁରା ଆପଣମାନେ ସବୁ ମୁଁ ଡିଟେଲ୍ସ ଦେଇଦେବି, ଆମର କେମିତି କ'ଣ ଠାକୁର ଭୋଗ ଖିଆ ହୁଏ, କ'ଣ କ'ଣ ଆମେ ପୁରା କରୁ ମସ୍ତି ସବୁ ଆଜି ଆପଣ ଜାଣିଦେବେ। ଆଉ ଆମ ଠାକୁର କେମିତି କ'ଣ ସବୁ ତ ଜାଣିଦେବେ। ଆଉ ଆଜିର ଯେଉଁ ବ୍ଲଗ୍ଟା ସଦାବେଳେ 3ଟା 3:30 ବେଳକୁ ଆସିବେ। ତ ଆଜିର ବ୍ଲଗ୍ଟା ମୁଁ କାଲି ସକାଳ 8ଟାରେ ପକେଇଦେବି, କାରଣ କାଲି ପୁରା ଟାଇମ୍ ହେବନି। ମାମୁଁ ଯେହେତୁ ଆଜି ରାତିରେ ଯିବି, ଦୋଳ ଭୋଗ ଖାଇକି ସିଆଡ଼େ ଆସିବୁ, ଆଉ ରାତି ତଥାପି ସେ 11ଟା 12ଟା ଖଣ୍ଡେ ହେଇଯିବ। ଆସି ଶୋଇବୁ, ସକାଳୁ ଉଠିବୁ 8ଟା 9ଟା ବେଳକୁ, ହୋଲି ଡ୍ରେସ୍ ପିନ୍ଧି ଯିବାରେ ହୋଲି ଖେଳିବୁ ଠାକୁରଙ୍କ ସହିତ, ସେଇଟା ନାଚ ଗୀତ ହେଇ ସିଆଡ଼େ ଆସିବୁ। ହେଇଯିବ ତଥାପି କେତେ, ଗାଧେଇ ପାଧେଇକି ଆଇଲା 12ଟା 1 ହେଇଯିବ। ଯାହା ଘରେ ଖାଇବା କଥା ଖାଇ ପିଇକି ପୁରା ଭଲସେ ରେଷ୍ଟ ନେଇକି ଶୋଇପଡ଼ିବୁ ହେଲା। ସେଇ ଟାଇମ୍ ଆମ ନିଦ ବି ଭାଙ୍ଗିବନି, କାରଣ ସକାଳେ ହୋଲି ଖେଳିକି ଗୋଡ଼ ହାତ ପିନ୍ଧିଥିବ, ସେଠୁ ଗାଧେଇ ପାଧେଇ ନିଦ ମାନେ ଅଟୋମେଟିକ୍ ଲାଗିବ। ଖାଇ ପିଇକି ପୁରା ଶୋଇପଡ଼ିବ କେତେବେଳେ, ତାପରେ ଉଠିବୁ ସନ୍ଧ୍ୟା ହେଇଥିବ 7ଟା 8ଟା ବେଳକୁ। ତାପରେ ଯାହା ବୁଲାବୁଲି କରିକି ଗପସପ କରି ଡ୍ରେସ୍ ପତ୍ର ପିନ୍ଧି ଆମ ଯାତ୍ରାରେ ଯିବୁ। ଆଉ ତ ସେଥିପାଇଁ କାଲି 3ଟା 3:30 ଟାଇମ୍ ହେବନି ବ୍ଲଗ୍ ପକେଇବାକୁ, ତ ମୁଁ କାଲି ସକାଳୁ ପକେଇଦେବି। ଆଉ ମାମା ଆମର ଏଠି କ'ଣ ତାର ଘର କାମ ସବୁ କରୁଛି। ଆଉ କାଲି ଯିବୁ ଟିକେ ଯାତ୍ରାକୁ ମାମୁଁ ଘରକୁ?
ଆଉ ମୁଁ ମୋ ବାପଘର ଯାତ୍ରା ଯିବିନି ପୁଣି?
ଓ ଆଗ ମୁଁ ଯିବି ହେଲା। ମାମୁଁ ମୋତେ 2 ଥର କଲ୍ କରିଥିଲେ, ତ ଆଜି ଆସିବୁ ଟିକେ, ଆସିବୁ ଟିକେ। ମୁଁ ନ ଗଲେ ମଜାଟା ଏମିତି ହବନି, ବୁଝିଲ? ନାଚ ଗୀତ ହେଇ ତ ଏମିତି କିଛି। ଆଉ ତ ଚାଲ। ତ ଭାଇମାନେ, ଆପଣ ଗୋଟେ କଥା କହୁଛି, ଆପଣ ମୋ ଆଖିରୁ ଦେଖିକି ଜାଣିପାରୁଥିବେ ମୋ ଆଖିଟା ଛୋଟ ହେଇଯାଇଛି। ଛୋଟ ମାନେ କ'ଣ ହେଇଛି ଆକ୍ଚୁଆଲି ମୁଁ କହୁଛି ନାଇଁ। ଆଉ ସକାଳୁ ମୁଁ ଆଜି ବ୍ଲଗ୍ ବି କିଛି କରିନି, 3:30 ହେଲାଣି, ନା ଲଞ୍ଚ ଦେଖେଇଛି ନା କ'ଣ ହେଇଛି। ତ ମୁଁ ଆପଣଙ୍କୁ ସକାଳେ ଯେତିକି କଥା, ତାପରେ ମୁଁ ଚୁଟି କାଟି ଦେଇଥିଲି। ଚୁଟି କାଟିକି ଯାଇଥିଲି ଆମେ ଗାଧେଇବାକୁ। ଗାଧେଇକି ଆସିଲା ବେଳେ ହିଁ ଠିକ୍ ମୋ ଆଖିରେ କ'ଣ ଗୋଟେ ପୋକଟା, ଭାଇମାନେ ସରି, ଗୋଟେ କଲ୍ ଆସିଲା। ତ ମୁଁ ହଁ, ତ ଗାଧେଇକି ଗୋଟେ ପୋକଟା ଜୋରସୋର ମାଡ଼ିଗଲା, ପୁରା ବଡ଼ ଏଇ ସାଇଜ୍ର ପୋକଟା ଅଧା, ମାନେ ଯେଉଁ କୁହନ୍ତିନି ପୋକଟା ବାଡ଼େଇଥିବ ହେଲା, କ'ଣ ଖାଇଥିଲା ନା କ'ଣ, ଅଧା ଭାଙ୍ଗି ପୁରା ଆଖି ଭିତରେ ପୁରା ରହିଗଲା। ମୁଁ ଆଖି ପୁରା ଖୋଲି ପାଇଲିନି, ମାନେ ବହୁତ ଜୋରେ ପେନ୍ ହେଲା। ଘରେ ବି ମୁଁ କିଛି କହିନି, ଏ ଅବିକା ଆସି କହିଛି। ସାଙ୍ଗମାନେ କହିଲେ ନାଇଁ, ଘରେ କିଛି କହନି, ଆମେ ଅଛୁ, ଆମେ ସବୁ ସମ୍ଭାଳି ଦେବୁ। ମୋତେ ନେଇକି ଗଲେ ଘରେ, ଡ୍ରପ୍ ପକେଇଲେ, ଗରମ ପାଣିରେ ମୁହଁ ଫୁହଁ ଧୋଇ ସବୁ ମାନେ ସଫାସଫି କଲେ। ତାପରେ ତାଙ୍କ ଘରେ ଘଣ୍ଟା 2 ଘଣ୍ଟା ମୁଁ ରେଷ୍ଟ ନେଲି, ଆଖି ଡ୍ରପ୍ ପକେଇଲି। ରହିସାରିଲା ପରେ ଅବିକା ଟିକେ ଭଲ ଲାଗିଲା, ଆଖି ଖୋଲି ପାଇଲି। ତ ଅବିକା ମୁଁ ଆସିଲି ଘରକୁ। ତ ମୁଁ କିଛି ବ୍ଲଗ୍ ହିଁ ଆଜି କରିନି, ଆଉ ଆଜିର ବ୍ଲଗ୍ଟା ପକାଇବା ପାଇଁ ବି ଲେଟ୍ ହେଲାଣି। ମୁଁ ଯାଉଛି ଅବିକା ଟିକେ ଜଲ୍ଦି ଅପଲୋଡ଼ କରିଦିଏ, ତାପରେ ଆମେ ତ ରେଡ଼ି ହେଇଯିବା ଆଜି ଟ୍ୟୁସନ୍। ଟ୍ୟୁସନ୍ ସାରିକି ଆଜି ମାମୁଁ ଘର ଯିବା। ଆଖିଟା ବି ଫୁଲି ଯାଇଛି, ଚଳିବ, କିଛି ନାହିଁ। କାଲି ତ ଯାତ୍ରା, କାଲିକି ଯଦି ଭଲ ହେଇଥିବ ବହୁତ ବଢ଼ିଆ। ତ ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ। ତ ଭାଇମାନେ, ମୁଁ ରେଡ଼ି ହେଇଗଲି ପୁରାପୁରି ଟ୍ୟୁସନ୍ ପାଇଁ। ଆଉ ଟ୍ୟୁସନ୍ ଯିବା, ଆଉ ବ୍ୟାଗ୍ ପତ୍ର ପୁରା ରେଡ଼ି ହେଇଗଲି, ଟ୍ୟୁସନ୍ ଯାଇ ତ ପୁରା ମନେ ପଡ଼େ। ମୁଁ ଜାଣିଛି ଆପଣମାନଙ୍କୁ ଅବାଗିଆ ଲାଗୁଥିବ, ଏପଟେ ଆଖିଟା ପୁରା ଏମିତି ଅଛି ନା, ତ ଆପଣ ଦେଖିବାକୁ ବି ଅବାଗିଆ ଲାଗୁଥିବ, ତ ଆଡ଼ଜଷ୍ଟ କରିଦେବେ ଆପଣ। ବାହାରେ ପିନ୍ଧିଗଲା, ମାନେ ବିଶ୍ୱାସ କରିନଥିଲେ, ମାନେ ଏଇଟା ହେଲା ପରେ ମୁଁ କହିଲି ଭାଇ ଆଜି ମୁଁ ଗଲା, ମାନେ ମୋ ଆଖି ପୁରାପୁରି ଗଲା, ଆଉ ରହିବନି। ଏବେ ଟିକେ ଖାଲି ଏବେ ଟିକେ ମାନେ ବିନ୍ଧୁଛି ଜୋରସୋରେ, ମାନେ ହାତ ମାନେ ଦରଜ ଲାଗୁଛି, ଆଉ ଟିକେ ନିନ୍ଦ୍ରା ଖାଲି ବାହାରୁଛି, ଆଉ କିଛି ନାହିଁ। ନିନ୍ଦ୍ରା ଯେଉଁ ବାହାରୁଛି, ଆଖି ପରଦା ଦେଖାଯାଉଥିଲା, ଲାଗୁଛି କିନ୍ତୁ ଦେଖାଯାଉନି, ଦେଖାଯାଉଛି ସବୁ ଆଖି ପୁରା ଠିକ୍ ଅଛି। ଗୋଟେ ଦରଜଟା ଅଛି, ବରଫ ଫରଫ ତ ନର୍ମାଲ୍ ହେଇଯିବ। ତ ଆଉ ହଁ, ଜୀବନରେ ଭାଇ କେବେ ହେଲେ ଏକା ରହିବନି, ସାଙ୍ଗ ଟିକେ ଯାହା ହେଲେ ରଖିବ। ମୋର ଆସି 3ଟା ସାଙ୍ଗ ଇଏ କହିଲେ, ଆମର ଯେଉଁ ଲଭର୍ ଆଉ ଲଭର୍ ଭାଇ ଆଉ ଆମର ଗୋଟେ ତପନ ବୋଲି ଗୋଟେ ସାଙ୍ଗଟା, ସେଇ 3 ଜଣଙ୍କ ଯୋଗୁଁ ମୋ ଆଖି ଆଜି ପୁରା ଭଲ ହେଇଛି। ପୁରା ଲାଗି ପଡ଼ି ନିଜେ ନ ଖାଇକି ମୁଁ ପୁରା ଜଗିକି ବସିଲି, ତୋ ଆଖି ଆଗ ଭଲ, ତାପରେ ଆମେ ଯିବୁ ଖାଇବା ପିଇବା କରିବୁ। ତ ମୁଁ ରେଡ଼ି ହେଇଯାଇଛି, ତ ଚାଲ ଟ୍ୟୁସନ୍ ଯିବା। ଭାଇମାନେ, ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ, ମାନେ ଆସୁ ଆସୁ ମୋତେ ପୁରା ବୋଳି ବୋଳି ରଙ୍ଗ। ଆଉ ଆମେ ଗୋଟେ ଘରେ ଖାଇ ପିଇକି ଆସିସାରିଲୁଣି। ଅବି ଆଇଛୁ ଆମ ମାନେ ଖଞ୍ଜା ଭିତରେ, ଅବିକା ଲାଷ୍ଟ ନା ଲାଷ୍ଟ ଭିତରେ ଆମ ଖଞ୍ଜା ଭିତରେ ପୁରା ବୋଳି ସାରିଲାଣି। ତ ଚାଲନ୍ତୁ ଯିବା।
ଆଜିର ସବୁ ପ୍ରୋଗ୍ରାମ୍ ଏଇଠି ସରିନି, ବୁଝିଲ ନା? ତ ମୁଁ ବ୍ଲଗ୍ଟା ଏବେ ଏଣ୍ଡ କରିଦେବି, କିନ୍ତୁ ଆମ ପ୍ରୋଗ୍ରାମ୍ ସବୁ କିଛି ସରିନି। ତ ମୁଁ ଆହୁରି ବାଟ ବି ଯିବି। ତ ମୁଁ କହିଲି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ତାକୁ ଏଇଠି ରଖିଦେବା। ଆଉ ରାତି ଆସି ବହୁତ ହେଲାଣି, 12:30 ପାଖାପାଖି ହେଲାଣି। ତ ମୁଁ ଟିକେ ଘରକୁ ଯାଉଛି, ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ଆଉ ଥରେ ଯିବୁ ଏଇନା। ତ ଗୋଟେ ଘର ଏଇଠି ପାଖରେ ଏଇନା 2-3 ଖଣ୍ଡେ ଅଛି, ହେଇଯିବ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପୁଣି ଥରେ ଯିବୁ। ଆଉ ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗେ ଟିକେ କହିବେ। ଆଉ କାଲିକା ବ୍ଲଗ୍ ତ ଭାଇ ବହୁତ ଲମ୍ବା ହେବ, କାହିଁକିନା ପୁରା ସକାଳଠୁ ନେଇ ପୁରା ରାତି ଯାଏଁ ସବୁ ହେବ ନା, ସବୁ ଦେବି। ତ ଆଜି ପାଇଁ ଏତିକି ରଖିଦେବା, ହେଲା। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆଜିର ବ୍ଲଗ୍ଟା ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇ ଅଲ୍ ଷ୍ଟାର୍ଟ କରିଦେବେ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍। ସବୁ ଯାକେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys. ମୋତେ କ'ଣ କରୁଛନ୍ତି ଦେଖୁଛନ୍ତି ତ, ଛାଡ଼।